ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ 15 ତାରିଖ ସୋମବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 18 ତାରିଖ ଯାଏଁ ଝଡ଼ ବର୍ଷାର ସମ୍ଭାବନା। ତେଣୁ ଖବର ମିଳିଛି, ଦକ୍ଷିଣ ଓ ପଶ୍ଚିମ ମୌସୁମୀ ବାୟୁ ଗତ ଶୁକ୍ରବାର ଦିନ ଓଡ଼ିଶାରେ ପ୍ରବେଶ କରିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମୌସୁମୀ ବାୟୁ ପାରାଦୀପ ଓ ବାରିପଦା ଦେଇ ଗତି କରୁଛି। ଏହା ଆଗକୁ ବଢିବା ପାଇଁ ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆଉ କିଛି ଅଂଶକୁ ମୌସୁମୀ ଛୁଇଁବା ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତଥା ଜୁନ 18 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାକୁ ଥିବା ବେଳେ ଗତ ରବିବାର ଦିନ ରାଜ୍ୟର କେତେକ ଅଞ୍ଚଳରେ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଦିନ ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହିତ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଥିଲା। ଏହି ଜିଲ୍ଲାଗୁଡ଼ିକୁ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଥିଲା। ସେହିପରି ମଧ୍ୟମ ଧରଣର ଝଡ଼ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ପରିବର୍ତ୍ତନ। ତେଣୁ ଖବର ମିଳିଛି, ଆଜି ଓଡ଼ିଶାରେ ଇନ୍ଧନ ଅର୍ଥାତ୍ ତେଲ ଦରରେ ମିଶ୍ରିତ ପ୍ରତିକ୍ରିୟା ବା ଉତ୍ଥାନ ପତନ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ 17 ପଇସା ହ୍ରାସ ପାଇ ଲିଟର ପିଛା 108.89 ଟଙ୍କା ରେକର୍ଡ କରାଯାଇଥିବା ବେଳେ ଡିଜେଲ ଦର ମଧ୍ୟ 17 ପଇସା କମି ଲିଟର ପିଛା 100.60 ଟଙ୍କା ହୋଇଛି। ଅନ୍ୟପଟେ କଟକରେ ପେଟ୍ରୋଲ ଦର 36 ପଇସା ବୃଦ୍ଧି ପାଇ ଲିଟର ପିଛା 109.5 ଟଙ୍କା ହୋଇଥିବା ବେଳେ ଡିଜେଲ ମୂଲ୍ୟ ମଧ୍ୟ 35 ପଇସା ବଢି ଲିଟର ପିଛା 101.23 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ଭାରତର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଦର ଏହିପରି ରହିଛି। ଦିଲ୍ଲୀରେ ଲିଟର ପିଛା 102.12 ଟଙ୍କା, କୋଲକାତାରେ 113.47 ଟଙ୍କା, ମୁମ୍ବାଇରେ 111.18 ଟଙ୍କା, ଚେନ୍ନାଇରେ 107.1 ଟଙ୍କା ଏବଂ ଭୁବନେଶ୍ୱରରେ 108.8 ଟଙ୍କା। ସେହିପରି ଦେଶର ପ୍ରମୁଖ ସହରଗୁଡ଼ିକରେ ଡିଜେଲ ଦର ଏହିପରି ରେକର୍ଡ କରାଯାଇଛି। ଦିଲ୍ଲୀରେ ଲିଟର ପିଛା 95.20 ଟଙ୍କା, କୋଲକାତାରେ 99.82 ଟଙ୍କା, ମୁମ୍ବାଇରେ 97.83 ଟଙ୍କା, ଚେନ୍ନାଇରେ 99.66 ଟଙ୍କା ଏବଂ ଭୁବନେଶ୍ୱରରେ 100.60 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଣିକି ରଥରେ ଏଥର ନୂଆ ବ୍ରେକ୍। ତେଣୁ ଖବର ମିଳିଛି, ବେଶ ନିଷ୍ଠାରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଗତ ଶନିବାର ଦିନ ରଥରେ ତାଗ ବାଡ଼ିଆ ଆରମ୍ଭ ହୋଇଛି ଏବଂ ତାଗ ହେଉଛି ବରଗା ଭଳି ଲମ୍ବା କାଠ। ତାଗ ଉପରେ ପଟା ପଡ଼ିଲେ ରଥର ଚଟାଣ ପ୍ରସ୍ତୁତ ହେବ। ଦୁଆର ଗଡ଼ା କାମ ଆରମ୍ଭ ହୋଇଛି। ଅପରାହ୍ନରେ ଆରଡିସି ସୁଧାଂଶୁ ମୋହନ ସାମଲ ଓ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ରଥ ଖଳା ବୁଲି ନିର୍ମାଣକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ରଥ କମିଟି ସଦସ୍ୟମାନେ ରଥର ବ୍ରେକ୍ କାଠର ସ୍ଥିତି ଯାଞ୍ଚ କରୁଛନ୍ତି। ଚଳିତ ବର୍ଷ ରଥ ପାଇଁ ନୂଆ ବ୍ରେକ୍ ପ୍ରସ୍ତୁତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆ ଆଧାର ଉପରେ ରୋକ। ତେଣୁ ଖବର ମିଳିଛି, ବେଆଇନ ଆପ୍ରବାସୀମାନେ ଯେପରି ଆଧାର କାର୍ଡ ହାସଲ ନ କରନ୍ତି, ସେଥିପାଇଁ ଆସାମରେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱଙ୍କୁ ଆଉ ନୂଆ ଆଧାର କାର୍ଡ ଜାରି ନ କରିବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗତ ଶନିବାର ଦିନ କହିଛନ୍ତି। ଅସାଧାରଣ ଘଟଣାରେ ଆଧାର କାର୍ଡ ଜାରି ପାଇଁ ଅନୁମତି ଦେବାକୁ ଜିଲ୍ଲା କମିଶନର ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ପଠାଇବେ ଏବଂ ଏହାପରେ ଉକ୍ତ ବ୍ୟକ୍ତି ଆଧାର କାର୍ଡ ପାଇବା ପାଇଁ ଯୋଗ୍ୟ କି ନୁହେଁ ରାଜ୍ୟ ସରକାର ବିଚାର କରିବେ ବୋଲି କ୍ୟାବିନେଟ ବୈଠକ ପରେ ବିଶ୍ୱ ଶର୍ମା ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ଆସାମରେ ଆଧାର କାର୍ଡ ଜାରି ଏକ ପରିପକ୍ୱ ବିନ୍ଦୁରେ ପହଞ୍ଚିଛି। କେତେକ ଜିଲ୍ଲାରେ ତାହା 100% ଟପି ସାରିଲାଣି। ତେଣୁ ଅତିରିକ୍ତ ଆଧାର କାର୍ଡ ଯେ କେଉଁମାନେ ହାତେଇଛନ୍ତି, ତାହା ନିଶ୍ଚିତ ହେବାକୁ ପଡ଼ିବ। କୌଣସି ବେଆଇନ ବାଂଲାଦେଶୀ ଯେପରି ଆଧାର କାର୍ଡ ନ ପାଆନ୍ତି, ତାହା ସୁନିଶ୍ଚିତ କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ବିଶ୍ୱ ଶର୍ମା କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ପୁଣି ଜିତିଲା ଭାରତ। ତେଣୁ ଖବର ମିଳିଛି, ବିଜୟରୁ ଅଭିଯାନ ଆରମ୍ଭ କଲା ମହିଳା ବ୍ରିଗେଡ। ସୁପର ସଣ୍ଡେରେ ଟି-20 ମହିଳା ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ହାଇ ଭୋଲ୍ଟେଜ ମୁକାବିଲାରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀରେ ପାକିସ୍ତାନକୁ ପରାସ୍ତ କରିଛି। ଏହା ସହ ହରମନପ୍ରୀତ କୌରଙ୍କ ଟିମ୍ ବିଜୟରୁ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ କରିଛି। ମୁକାବିଲାରେ ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ଶେଫାଳି ବର୍ମା ଏବଂ ଜେମିମା ରୋଡ୍ରିଗୁଏସ୍ ସଅଳ ଆଉଟ୍ ହୋଇଯାଇଥିଲେ, କିନ୍ତୁ ସ୍ମୃତି ମନ୍ଦନା ପାଳି ସମ୍ଭାଳିଥିଲେ। ସେ 44 ବଲରୁ 68 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ହରମନପ୍ରୀତ 36 ରନ୍ କରିଥିବା ବେଳେ ରିଚା ଘୋଷ ଦ୍ରୁତ 34 ରନ୍ ସଂଗ୍ରହ କରିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 170 ରନ୍ କରିବାରେ ସଫଳ ହୋଇଥିଲା। ତଥା ପାକିସ୍ତାନ ପକ୍ଷରୁ ଫାତିମା ସାନା ଏବଂ ସାଦିଆ ଇକବାଲ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ପରବର୍ତ୍ତୀ ଖବର, ସହରାଞ୍ଚଳରେ ଭଡ଼ାରେ ରହୁଥିବା ଲୋକଙ୍କ ପାଇଁ ଖୁସି ଖବର। ତେଣୁ ଖବର ମିଳିଛି, ରାଜ୍ୟର ସହରାଞ୍ଚଳରେ ବାସସ୍ଥାନ ସମସ୍ୟା ଦୂର କରିବା ଏବଂ ଭଡ଼ାଟିଆମାନଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ନୂଆ ରେଣ୍ଟାଲ ହାଉସିଂ ପଲିସି ଆଣିଛନ୍ତି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଭଡ଼ା ଘରର ଚାହିଦା ବଢୁଥିବା ବେଳେ ସରକାର ଏହି ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରକୁ ପ୍ରତିଦିନ ବହୁ ଲୋକ ରୋଜଗାର ଓ ବ୍ୟବସାୟୀ କାରଣରୁ ଆସୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସୁଲଭ ଦରରେ ଭଡ଼ା ଘର ଉପଲବ୍ଧ ହେଉନଥିବାରୁ ବସ୍ତି ବସତି ବୃଦ୍ଧି ପାଉଛି। ଏହି ସମସ୍ୟାର ସମାଧାନ ପାଇଁ ସରକାର ରେଣ୍ଟାଲ ହାଉସିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ରାଜ୍ୟର ସମସ୍ତ ସହରାଞ୍ଚଳରେ ପର୍ଯ୍ୟାୟକ୍ରମେ ରେଣ୍ଟାଲ ହାଉସିଂ ନିର୍ମାଣ କରାଯିବ। ଏଥିସହ ସରକାର ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକୁ ମଧ୍ୟ ଭଡ଼ାରେ ଦିଆଯିବାର ବ୍ୟବସ୍ଥା କରାଯିବ। ଫଳରେ ନିମ୍ନ ଓ ମଧ୍ୟମ ଆୟ ବର୍ଗର ଲୋକମାନେ ସହଜରେ ଘର ପାଇପାରିବେ। ପରବର୍ତ୍ତୀ ଖବର, ଏଣିକି ଭୋଟରଙ୍କ ପାଇଁ ଜରୁରୀ ସୂଚନା। ତେଣୁ ଖବର ମିଳିଛି, ଓଡ଼ିଶାରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଅର୍ଥାତ୍ ଏସ୍ଆଇଆର୍ ପ୍ରକ୍ରିୟାରେ ଅଧୀନରେ ରେକର୍ଡ ସଂଖ୍ୟକ 98.65% ଭୋଟରଙ୍କୁ ଭୋଟର ଫର୍ମ ବଣ୍ଟନ କରାଯାଇଛି। ଆସନ୍ତା 2026 ଜୁନ 28 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାର ସମୟସୀମା ରହିଥିବା ବେଳେ ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ସଠିକ ଅପଡେଟ୍ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ରାଜ୍ୟ ଏବେ ଡିଜିଟାଲାଇଜେସନ ଅର୍ଥାତ୍ ଡିଜିଟାଲକରଣ କାର୍ଯ୍ୟକୁ ବେଶ ଦ୍ରୁତ ଗତିରେ ଆଗକୁ ବଢ଼ାଇଛି। ବୁଥ ସ୍ତରୀୟ ଅଧିକାରୀ ଅର୍ଥାତ୍ ବିଏଲଓ ମାନେ ଘରକୁ ଘର ବୁଲି ଭୋଟରଙ୍କ ଠାରୁ ଫର୍ମ ସଂଗ୍ରହ କରୁଛନ୍ତି ଏବଂ ତାହାକୁ ରିଏଲ ଟାଇମ ଅର୍ଥାତ୍ ତୁରନ୍ତ ଅନଲାଇନରେ ଅପଲୋଡ କରୁଛନ୍ତି। ଫର୍ମ ବଣ୍ଟନ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୟାନ ଦ୍ରୁତ ଡିଜିଟାଲାଇଜେସନ ଉପରେ ଦିଆଯାଉଛି। ଏହି କ୍ରମରେ ବର୍ତ୍ତମାନ ସୁଦ୍ଧା ମୋଟ ଫର୍ମର 28.57%ରୁ ଅଧିକ ଭୋଟର ଫର୍ମର ଡିଜିଟାଲକରଣ କାର୍ଯ୍ୟ ସଫଳତାର ସହ ଶେଷ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।